କରୋନା, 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 ଏହି ଶବ୍ଦ ବୋଧେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଆମ ମନରେ ରହିଯିବ। କରୋନାର ଝଟକା ପୁରା ମାନବ ଜାତିକୁ ତା ପାଦ ତଳେ ଆସିବାକୁ ମଜବୁର କରିଦେଲା। କିଏ ଚନ୍ଦ୍ରରେ ଜାଗାର ସନ୍ଧାନ କରୁଥିଲା ତ କିଏ ମଙ୍ଗଳରେ, କିଏ ବ୍ରହ୍ମାଣ୍ଡର ଆକାର ମାପିବାରେ ବ୍ୟସ୍ତ ଥିଲା ତ କିଏ ମହାକାଶରେ ରହିବା ପାଇଁ ଜାଗା ଖୋଜୁଥିଲା। ଚାଇନା ଭଳି ଅହଙ୍କାରୀ ଦେଶ କେତେବେଳେ ନିଜକୁ ନେଇ ଗର୍ବିତ ହେଉଥିଲା ତ ଆମେରିକା ଏବଂ କୋରିଆ ଭଳି ଦେଶ ନିଜର କ୍ଷେପଣାସ୍ତ୍ରକୁ ବାହୁବଳି ଦେଖାଉଥିଲେ। କେଉଁଠି ଜାତି ଜାତି ଭିତରେ ଭେଦଭାବ ଥିଲା ତ କେଉଁଠି ଜାତି ନାମରେ ହତ୍ୟାଚାର, କେଉଁଠି ବଳାତ୍କାରୀ ତାର ସୀମା ଟପି ଯାଉଥିଲା ତ କେଉଁଠି ଅପରାଧର ସାମ୍ରାଜ୍ୟ ବିସ୍ତାର ହେଉଥିଲା। କିନ୍ତୁ କଥା କହିବାକୁ ଗଲେ ଏହି କରୋନା ଭାଇରସ ମାନବ ଜାତିକୁ ଏହା ଏକ ମହାବିପର୍ଯ୍ୟୟରେ ପକାଇ ଦେଇଛି। ନିଜର ମହାମାରୀ ରୂପ ଆଗରେ ମଣିଷକୁ ହାର ମାନିବାକୁ ପଡ଼ିଛି। ତେବେ ଆମ ଭାରତର କିଛି ବୈଜ୍ଞାନିକ ଏହି ଭାଇରସ ନିପାତ ପାଇଁ ନିଜର ରାତି ଦିନ ଏକ କରିଦେଲେଣି। ଆମେ ଆମ ଭାରତୀୟ ବୈଜ୍ଞାନିକଙ୍କ ଏମିତି କିଛି ଗବେଷଣା ଉପରେ ଆପଣଙ୍କୁ ଅବଗତ କରାଇବୁ, ଯାହାକି ପ୍ରତ୍ୟେକ ଭାରତୀୟ ମନରେ ଏହି ଭାଇରସ ବିପକ୍ଷରେ ଏକ ଆଶାର କିରଣ ସୃଷ୍ଟି କରିବ। ପ୍ରଥମ ଅନୁସନ୍ଧାନ, ହାଇଦ୍ରାବାଦରେ ଭାରତୀୟ ବୈଜ୍ଞାନିକଙ୍କ ଚମତ୍କାର ଅନୁସନ୍ଧାନ। ଆପଣଙ୍କୁ ଅବଗତ କରିଦେଉଛୁ ଯେ ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦର ବୈଜ୍ଞାନିକ ଡାକ୍ତର ସେମା ମିଶ୍ର ଏମିତି କିଛି କାର୍ଯ୍ୟକାରୀ ଭ୍ୟାକ୍ସିନ କ୍ୟାଣ୍ଡିଡେଟ୍ ତିଆରି କରିଛନ୍ତି, ଯାହାକି କରୋନା ବିପକ୍ଷରେ ଲଢ଼ିବାରେ ସହାୟକ ହେବ ବୋଲି ତାଙ୍କର ଆଶା। ଡାକ୍ତର ମିଶ୍ର ଏହା ଉପରେ କମ୍ପ୍ୟୁଟର ଶକ୍ତିଶାଳୀ ହ୍ୟୁମାନ ଇନଫର୍ମେଟିକ୍ସ ପ୍ରୟୋଗ କରିଛନ୍ତି। ସମ୍ଭାବିତ ଟି ସେଲ୍ ଏପିଟୋପ୍ସର ଏମିତି ଡିଜାଇନ ହେଉଛି, ଯାହାଦ୍ୱାରା କି ସମସ୍ତଙ୍କୁ ଟୀକା ଦିଆଯାଇପାରିବ। ଆପଣଙ୍କୁ କହିଦେଉଛୁ ଯେ କୌଣସି ବି ଟୀକାର ସନ୍ଧାନ ପାଇଁ ଅତି କମରେ 5 ବର୍ଷର ସମୟ ବ୍ୟବଧାନ ଥାଏ, କିନ୍ତୁ ଏହି ଶକ୍ତିଶାଳୀ କମ୍ପ୍ୟୁଟରାଇଜ ସଫ୍ଟୱେୟାରର ଏହି ଟୀକାକୁ ବନେଇବା ପାଇଁ କେବଳ 10 ଦିନର ସମୟ ବ୍ୟବଧାନ ଲାଗିଥିଲା। ଏହି ଭ୍ୟାକ୍ସିନ ଛୋଟ କରୋନା ଭାଇରସ ଏପିଟାଇଲ, ଯାହାକୁ କି କ୍ଷତି ପହଞ୍ଚାଉଥିବା କୋଶିକାକୁ ନଷ୍ଟ କରିବ ଏବଂ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିବାରେ ଏହା ଧାର୍ଯ୍ୟ ହେବ। ଭାଇରସକୁ ରୋକିବା ପାଇଁ କୋଶିକା ଦ୍ୱାରା କେତେ ମାତ୍ରାରେ ପ୍ରଭାବ ତିଆରି କରାଯାଇପାରିବ, ଏହାକୁ ଆଧାର କରି ଟୀକାର ସୂଚୀକୁ ନେଇ ଏକ ର୍ୟାଙ୍କ ତିଆରି କରାଯାଇଛି। କରୋନାର ଟୀକାକୁ ଡିଜାଇନ କରିବା ଲାଗି ଏହା ଭାରତର ପ୍ରଥମ ରିସର୍ଚ୍ଚ, ଯାହାକି ଭାଇରସର ତିଆରି ହେଉଥିବା ସଂଗ୍ରାହାତ୍ମକ ପ୍ରୋଟିନ୍ ଏବଂ ଅସଂଗ୍ରାହାତ୍ମକ ପ୍ରୋଟିନରେ ଏହା କାର୍ଯ୍ୟ କରିଥାଏ। ବାଙ୍ଗାଲୋରର ଅନକୋଲୋଜିଷ୍ଟଙ୍କ ବଡ଼ ବୟାନ। କରୋନାକୁ ନେଇ ବାଙ୍ଗାଲୋରର ଅନକୋଲୋଜିଷ୍ଟ ବିଶାଲ ରାଓଙ୍କ ବଡ଼ ବୟାନ। ସେ କହିବା ଅନୁସାରେ ଆମେ ଏବେ ପ୍ରଥମ ସୋପାନରେ ଅଛେ। ଏହି ସପ୍ତାହରେ ଆପଣଙ୍କୁ କିଛି ଚକିତ ଖବର ମିଳିପାରିବାର ସମ୍ଭାବନା ରହିଛି। କରୋନା ରିସର୍ଚ୍ଚକୁ ନେଇ ଡାକ୍ତର ରାଓ ମଧ୍ୟ ଭାରତ ସରକାରଙ୍କ ପାଖରେ ନିଜର ଦାବିପତ୍ର ରଖିଛନ୍ତି। ସେ ଦାବିପତ୍ରରେ କହିଛନ୍ତି ଯେ ଆମ ଶରୀରରେ ମିଳୁଥିବା କୋଶିକାର ଲଢ଼ିବାର ସାମର୍ଥ୍ୟ ରହିଛି। ଆମେ କୋଶିକାରେ ଗୁରୁତ୍ୱପୂର୍ଣ୍ଣ ଇଣ୍ଟରଫେରନ୍ ଅଂଶ ରହିଛି, ଯାହାକି ଏହି ଭାଇରସ ପ୍ରତି ଲଢ଼ିବାରେ ସହାୟକ ହୋଇପାରିବ। ଯେବେ କି କୌଣସି ଆକ୍ରାନ୍ତ ବ୍ୟକ୍ତି କରୋନା ଭାଇରସର ଶିକାର ହୁଅନ୍ତି, ସେ ବ୍ୟକ୍ତିଙ୍କ କୋଶିକାରେ ଏହି ଇଣ୍ଟରଫେରନ୍ ଅଂଶ ବାହାର କରିପାରେ ନାହିଁ, ଯାହାଦ୍ୱାରା କି ତାର ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉପରେ ବଡ଼ ପ୍ରଭାବ ପକାଇଥାଏ, ଯାହାଦ୍ୱାରା କି ମଣିଷ ଦୁର୍ବଳ ହୋଇଯାଇଥାଏ ଏବଂ ଭାଇରସ ତାର କାୟା ବିସ୍ତାର କରିବାରେ ସଫଳ ହୋଇଥାଏ। ଡାକ୍ତର ରାଓଙ୍କ କହିବା ଅନୁସାରେ ଇଣ୍ଟରଫେରନ୍ ପାଖରେ ବି ରୋଗ ପ୍ରତିରୋଧକ ଶକ୍ତି ଭଳି କରୋନା ବିପକ୍ଷରେ ଲଢ଼ିବାର ସାମର୍ଥ୍ୟ ରହିଛି। ଡାକ୍ତର ରାଓ ମଣିଷ କୋଶିକାରେ ଥିବା ସାଇଟୋକାଇନର ଏକ ମିଶ୍ରଣ ତିଆରି କରିଛନ୍ତି, ଯାହାକୁ କି କରୋନା ଭାଇରସର ସଂକ୍ରମିତ ରୋଗୀଙ୍କ ଶରୀର ଭିତରକୁ ପ୍ରବେଶ କରାଯାଇପାରିବ, ଯାହାଦ୍ୱାରା କି କୋଭିଡ-19ର ସଂକ୍ରମଣକୁ ସମ୍ପୂର୍ଣ୍ଣ ରୋକାଯାଇପାରିବ ନାହିଁ, କିନ୍ତୁ ଏହି ଭାଇରସକୁ ଅଟକାଇବାରେ ଏହା ଏକ ମହତ୍ୱପୂର୍ଣ୍ଣ ଅଂଶ ହୋଇପାରିବ। ତେବେ ଡାକ୍ତର ରାଓଙ୍କର ଏହି ବୟାନ ବୈଜ୍ଞାନିକ ଏବଂ ଗବେଷକଙ୍କ ମନରେ ଏକ ନୂଆ ଆଶାର ଆଲୋକ ଭାବରେ ଦୃଶ୍ୟମାନ ହୋଇଛି। ଟୀକା ଅନୁସନ୍ଧାନରେ ଲାଗିଛନ୍ତି ଭାରତର 10 ଜଣ ଶ୍ରେଷ୍ଠ ବୈଜ୍ଞାନିକ। ଟୀକା ତିଆରି କରୁଥିବା ସଂସ୍ଥା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜି ଏହାକୁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭାବେ ଆପଣାଇଛି। ଏହି ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟରଙ୍କ କହିବା ଅନୁସାରେ ଏହା ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ କଠିନ କାର୍ଯ୍ୟ। ଆପଣଙ୍କୁ ଅବଗତ କରିଦେଉଛୁ ଯେ ପୂର୍ବରୁ କ୍ୟାନ୍ସର ବିକଶିତ ଟୀକା ମଧ୍ୟ ଅନୁସନ୍ଧାନ କରିଛନ୍ତି, ଯାହାର ଟ୍ରାଏଲ ଚେନ୍ନାଇରେ ଶେଷ ଚରଣରେ ପଦାର୍ପଣ କରିଛି। ଏହା ପୂର୍ବରୁ ଲେପ୍ରୋସି ଏବଂ ଟିବିରେ ଟୀକା ବିକଶିତ ମଧ୍ୟ କରିଥିଲେ। କୋଭିଡ-19କୁ ନେଇ ଡାକ୍ତର ଅମୋଲ କହିବା ଅନୁସାରେ ବୈଜ୍ଞାନିକଙ୍କ ଗୋଟିଏ କୋର ଟିମ୍ ଏହାର ରିସର୍ଚ୍ଚରେ ଲାଗିଛି, ଯାହାଦ୍ୱାରା କି ଏହା।
କିଛି ଭ୍ୟାକ୍ସିନ ଅବା କାରିଗରୀ ମେଡିସିନ କରାଯାଇପାରିବ। ଭାରତରେ ଏହି ଭାଇରସ ଇନଫେକ୍ସନ ଦ୍ୱାରା କେତେକ ଲୋକ ଠିକ୍ ହୋଇଯାଇଛନ୍ତି। ତେବେ ଠିକ୍ ହୋଇଥିବା ଲୋକଙ୍କ ଶରୀରରେ ଆଣ୍ଟିବଡି ଏହି ଭାଇରସ ପ୍ରତି ଲଢ଼ିବାରେ ସାମର୍ଥ୍ୟ ଉପରେ ମଧ୍ୟ ବୈଜ୍ଞାନିକଙ୍କ ଫୋକସ୍ ରହିଛି। ଆପଣଙ୍କୁ କହିଦେଉଛୁ ଯେ ଭ୍ୟାକ୍ସିନ ତିଆରି କରିବା ଏକ କଠିନ କାର୍ଯ୍ୟ। କୌଣସି ବି ଭ୍ୟାକ୍ସିନ ଟୀକା ବିକଶିତ କରିବା ପୂର୍ବରୁ ଏହା ତିନୋଟି ସୋପାନ ଦେଇ ଯିବାକୁ ପଡ଼ିଥାଏ। ପ୍ରଥମଟି ହେଲା ଟୀକାର ଟେଷ୍ଟ ମୂଷା ଉପରେ କରାଯାଇଥାଏ। ଦ୍ୱିତୀୟ ଟେଷ୍ଟ କୌଣସି ଠେକୁଆ ଜାତି ଉପରେ କରାଯାଇଥାଏ। ତୃତୀୟଟି ଟେଷ୍ଟ କୌଣସି ବି ମାଙ୍କଡ଼ ଉପରେ ଏହାର ସଫଳ ଟେଷ୍ଟ କରାଯାଇଥାଏ। ତାପରେ ଏସବୁ ଟେଷ୍ଟ ଉତ୍ତୀର୍ଣ୍ଣ ହେବା ପରେ ମଣିଷ ଉପରେ ଟେଷ୍ଟ କରାଯାଇଥାଏ। କରୋନାକୁ ନେଇ ଡିଆରଡିଓ ମଧ୍ୟ ପଛରେ ନାହିଁ। ଏବେ ଭାରତରେ ଏହି ଘଡ଼ିସନ୍ଧି ସମୟରେ ଡିଆରଡିଓ ମଧ୍ୟ ତାର କର୍ମଚାରୀଙ୍କ ସହିତ ଜୋରସୋରରେ କରୋନା ବିପକ୍ଷରେ ଲଢ଼ିବାକୁ ଆଗେଇ ଆସିଛି। ଡିଆରଡିଓର ବୈଜ୍ଞାନିକ ଏବଂ କର୍ମଚାରୀ ମଧ୍ୟ ସାନିଟାଇଜ ଓ କରୋନାକୁ ନେଇ ଗୁରୁତ୍ୱ ଆସେସରିଜ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଡିଆରଡିଓର ପ୍ରଥମ ଟାର୍ଗେଟ ରହିଛି ଯେ ଦିନକୁ 10,000 ଲିଟରର ସାନିଟାଇଜ ପ୍ରସ୍ତୁତ କରିବା ଏବଂ ସାନିଟାଇଜର ଭରପୁର ଆବଶ୍ୟକ ରହିବାର ଦୃଷ୍ଟିକୁ ନେଇ ଡିଆରଡିଓ ଏହି ପଦକ୍ଷେପ ନେଇଛି। ସରକାର 600ରୁ ଉର୍ଦ୍ଧ୍ୱ ଅନୁଷ୍ଠାନକୁ ଏହି ସାନିଟାଇଜ ଜିନିଷ ତିଆରି କରିବାକୁ ଅନୁମତି ଦେଇଛନ୍ତି। ସରକାର ମଧ୍ୟ ସାନିଟାଇଜର ମୂଲ୍ୟ ନିର୍ଦ୍ଧାରିତ କରିଛନ୍ତି। 200 ମିଲିମିଟର ସାନିଟାଇଜର ମୂଲ୍ୟ 100 ଟଙ୍କାରୁ ଉର୍ଦ୍ଧ୍ୱ ହେବ ନାହିଁ। କରୋନାର ଛବି କାଢ଼ିଲେ ଭାରତୀୟ। କରୋନାର ପ୍ରକୃତ ଛବିକୁ କାଢ଼ିବାରେ ପୃଥିବୀରେ ସକ୍ଷମ ରାଷ୍ଟ୍ର ଭାବେ ଭାରତୀୟ ବୈଜ୍ଞାନିକ ହାସଲ କରିଛନ୍ତି। ଆପଣଙ୍କୁ ଅବଗତ କରାଇଦେଉଛୁ ଯେ ଇଲେକ୍ଟ୍ରୋନିକ ମାଇକ୍ରୋସ୍କୋପ ଯନ୍ତ୍ର ଦ୍ୱାରା ବୈଜ୍ଞାନିକମାନେ ଏହି ତୀକ୍ଷ୍ଣ ଭାଇରସକୁ ଚିତ୍ର ବାହାର କରିବାରେ ସକ୍ଷମ ହୋଇପାରିଛନ୍ତି। ବୈଜ୍ଞାନିକମାନେ ଏହି ଭାଇରସର ନମୁନା 30 ଜାନୁଆରୀ ଭାରତର ପ୍ରଥମ ସଂକ୍ରମିତ ବ୍ୟକ୍ତିଙ୍କ ଗଳାରୁ ନେଇଥିଲେ। ଏବେ ଏହି ଭାଇରସର ଚିତ୍ର ଆଜି ସାରା ବିଶ୍ୱ ଆଗରେ।